କଟକର ଉପର ବାଲିଯାତ୍ରା ପଡିଆରେ ଚାଲିଛି 20ତମ ବୈଶାଖୀ ବାଣିଜ୍ୟ ମେଳା। ଏ ବାଣିଜ୍ୟ ମେଳାରେ ଅନେକ ପ୍ରକାରର ଷ୍ଟଲ୍ ଲାଗିଥିବା ବେଳେ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବିଦେଶୀ ଷ୍ଟଲ୍। ପାଖାପାଖି 10ଟି ଦେଶର ବ୍ୟବସାୟୀମାନେ ଏଠାରେ ଆସି ବ୍ୟବସାୟ କରୁଥିବା ବେଳେ ଏଠାରେ କିଣାବିକା ପାଇଁ ଲୋକଙ୍କର ଅଧିକ ଭିଡ଼ ଜମିବାରେ ଲାଗିଛି। ଦେଶର କୋଣ ଅନୁକୋଣରେ ଅନେକ ସାମଗ୍ରୀ ଏଠି ବିକ୍ରି କରାଯାଉଛି। ଏ ମେଳାକୁ ବୁଲିବାକୁ ଆସିଥିବା ଦର୍ଶକ ବ୍ୟବସାୟୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ବର୍ତ୍ତମାନ କଟକରେ ଚାଲିଛି ବୈଶାଖୀ ବାଣିଜ୍ୟ ମେଳା। ଏହା ହେଉଛି 20ତମ ବୈଶାଖୀ ବାଣିଜ୍ୟ ମେଳା, ଯେଉଁଠିକି ବର୍ତ୍ତମାନ ସମସ୍ତଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ସାଜିଛି ବିଦେଶୀ ଷ୍ଟଲ୍ ମାନେ। ଆମେ ଅଛୁ ବର୍ତ୍ତମାନ ସେଇ ଜାଗାରେ ଯେଉଁଠିକି ଆପଣ ଦେଖିପାରୁଥିବେ ଆଫଗାନିସ୍ତାନୀ ଷ୍ଟଲ୍ ଅଛି, ଦୁବାଇ ଷ୍ଟଲ୍ ଅଛି, ଥାଇଲାଣ୍ଡ ଷ୍ଟଲ୍ ଅଛି, ଏମିତିକି ଯେଉଁ କୁହାଯାଏ 10ଟି ଦେଶର ଷ୍ଟଲ୍ ରହିଛି। ଆପଣ ଏଇଠି ଦେଖିପାରୁଥିବେ ଆଫଗାନିସ୍ତାନୀ ଡ୍ରାଇ ଫ୍ରୁଟ୍ସ, ଯେଉଁ ଡ୍ରାଇ ଫ୍ରୁଟ୍ସ ପାଇଁ ବିଶେଷ କରି ଆଫଗାନିସ୍ତାନ ପରିଚିତ ଥାଏ, ସେଇ ଡ୍ରାଇ ଫ୍ରୁଟ୍ସ ଗୁଡ଼ିକ ରହିଛି ଏଠି ଆପଣ ଦେଖିପାରୁଥିବେ।
6 से भी ज़्यादा 7-8 किस्म का बादाम होता है, पिस्ता, काजू, खजूर और बेरीज़ में आप देख सकते हो कितना वैरायटी होता है हमारे पास। अंजीर है, किशमिश में 4-5 वैरायटी होता है हमारे पास।
लगभग कितना वैरायटी आप यहाँ लाए हैं?
टोटल अगर आप मानो तो 30-40 वैरायटी होता है हमारे पास अभी।
पिछले साल आप आए थे या इस बार पहली बार?
नहीं, पिछले साल नहीं, पिछले साल हमारा एक और ग्रुप था जो आया था, हमारा जो है ये पहली बार है उड़ीसा में।
और बेसिकली अभी कौन से ड्राई फ्रूट्स का ज़्यादा डिमांड रहता है यहाँ पर?
बेसिकली जो है सर, ये खजूर, पिस्ता, काजू, आलमंड्स, इन चीज़ों का ज़्यादा डिमांड होता है क्योंकि ये चीज़ें, ये क्वालिटी इंडिया में नहीं मिलता।
ସବୁଗୁଡ଼ିକ ଯେଉଁ ରହିଛି, ବିଶେଷ କରି ଆଲମଣ୍ଡ ବି ରହୁଛି, ତା ଡିମାଣ୍ଡ ରହୁଛି। ଆପଣ ଆସିଛନ୍ତି ଏଠି, ଡ୍ରାଇ ଫ୍ରୁଟ୍ସ ଆସୁଛି, କେମିତି କ'ଣ ଦେଖୁଛନ୍ତି ଆପଣ? ଆଜି ବୁଲିବାକୁ ଆସିଛନ୍ତି ଏଠି ଦେଖିକି?
ନାଇଁ, ଓଡ଼ିଶା ପାଇଁ ତ ଏଭଳିଆ କଲେକ୍ସନ୍ ଆମେ କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଏତେ ଭେରାଇଟିର ଡ୍ରାଇ ଫ୍ରୁଟ୍ ମୁଁ ବି କେବେ ଦେଖିନଥିଲି ଲାଇଫ୍ରେ। ଚଲୋ, it's good, it's a good experience.
ଗତ ବର୍ଷ ମଧ୍ୟ ଆସିଥିଲା ଆପଣ? ଗତ ବର୍ଷ?
ଗତ ବର୍ଷ ମୁଁ ନଥିଲି, first time I have come this time.
ବିଶେଷ କରି ଯେଉଁ ବିଦେଶୀ ଷ୍ଟଲ୍, କେଉଁଟା ଆପଣଙ୍କୁ ଭଲ ଲାଗିଲା ଏର ଭିତରେ?
ନାଇଁ, ଏଇ ଭେରାଇଟିଜ୍ ତ ଏତେ ଗୁଡ଼ା ଦେଖିନଥିଲି, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, so many fruits are there. ତ ଡେଫିନେଟଲି ଗୋଟେ ଭଲ ଫିଲିଙ୍ଗସ୍ ଲାଗୁଛି ଆଉ।
भाई साहब, या ये थाईलैंड का ड्रेसेस सब है?
Right, my country is Thailand. Both side we keep it, both the product is Thailand product. And this side everything from Korea is very expensive, but good one.
All are Koreas.
Yeah, front one, all of this Korean product, but both side is a Thailand product behind both side. You understand that?
In costing point of view, how much?
Right, each one piece is 1000 in Thailand product, whatever you buy here. Whatever you buy in Korean product, that is 1500.
You are from Thailand?
My grandfather land is your land, so this is my second land, no problem for that. I come always for the India, but always coming to Mumbai, Delhi, Calcutta and Bangalore. But first time coming in this place, but nice place, not bad.
This is your first time in Banijya Mela or
This place, Cuttack cities, I come first time.
First time?
Yeah.
ଆଉ ଟିକେ ଦେଖେଇବୁ ଯେ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଷ୍ଟଲ୍ ଗୁଡ଼ିକ ରହିଛି, ଷ୍ଟଲ୍ ଗୁଡ଼ିକରେ ଭଲ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁମାନେ ଆସୁଛନ୍ତି, ଗ୍ରାହକ ମଧ୍ୟ ବହୁତ ସଂଖ୍ୟାରେ ଆସିଛନ୍ତି ଏଠାରେ। ଯେଉଁଭଳି ଭାବେ ଡ୍ରାଇ ଫ୍ରୁଟ୍ସ ଆପଣ ଦେଖୁଥିଲେ। ଆଚ୍ଛା ମ୍ୟାଡ଼ାମ୍, ଆପଣ ଆସିଥିଲେ, ଦେଖିଲେ, କେମିତି କ'ଣ ଲାଗୁଛି? କେମିତି କ'ଣ ଲାଗୁଛି ଆପଣଙ୍କୁ ସାର୍?
ନା, ବହୁତ ଭଲ ଭଲ ଅଛି।
ବିଦେଶୀ ଷ୍ଟଲ୍ ରହୁଛି। କ'ଣ କ'ଣ ଆପଣ ନେଲେ?
ନା, ଆମେ ଖାଲି ସେ କାଜୁ ନେଲୁ, ଆଉ ସେ ଏଇଟା କ'ଣ କହନ୍ତି, ୱାଲନଟ୍।
ଆଚ୍ଛା, କାହିଁକି କହିଲେ ସାର୍, ଯେମିତି ଦେଖିବା ବହୁତ ଗୁଡ଼ିଏ ଜିନିଷ ରହୁଛି, ମାନେ ଆମେ ଦେଖିବାକୁ ମିଳିନଥାଏ ଇଣ୍ଡିଆରେ ଏଗୁଡ଼ିକ।
ଏଇଟା ମେନଲି ତ ମାନେ outside of India, mainly Dubai, other ଥିଙ୍ଗସରେ ଆସେ, ସେ ଯେଉଁଟାକି ଏଠି ଆଣି ସେ ବିକି ପାରୁଛନ୍ତି ଆଉ।
ନିଶ୍ଚିତ ଭାବରେ ଯେମିତି ପ୍ରତିକ୍ରିୟା ନେଉଥିଲେ ସାର୍ଙ୍କର, ସାର୍ କହିବା କଥା ଯେ ଏଇ ବହୁତ ଗୁଡ଼ିଏ ଜିନିଷ ରହୁଛି ଯେଉଁଗୁଡ଼ିକ ଆମର ଇଣ୍ଡିଆରେ ମିଳିନଥାଏ। ଆଉ ଏପଟେ ମଧ୍ୟ ରହିଛି ଗୋଟେ ଦୁବାଇର ଷ୍ଟଲ୍, ଯେଉଁଠିକି ଆପଣ ବିଭିନ୍ନ ପ୍ରକାର ସେଣ୍ଟ, ଅତର ଏଗୁଡ଼ିକ ସବୁ ଆଭେଲେବଲ୍ ରହୁଛି। କାରଣ ବହୁତ ଗୁଡ଼ିଏ ଜିନିଷ ରହିଥାଏ, ଯେଉଁ ଅତର ରହୁ, ସେଣ୍ଟ ରହୁ, ବହୁତ କଷ୍ଟଲି ମଧ୍ୟ ସେଣ୍ଟ ରହେ, ସେଗୁଡ଼ିକ ମଧ୍ୟ ଏଠାରେ ମିଳିନଥାଏ। କାରଣ ଏ କାଉଣ୍ଟରରେ ମଧ୍ୟ ସେଇଗୁଡ଼ିକ ଜିନିଷ ହିଁ ମିଳୁଛି। କାରଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ରହୁଛି, ଯେମିତିକି ରହିଲା ଏଇ ଆପଣ ଦେଖିପାରୁଥିବେ, ଇଏ ଗୋଟେ ରହୁଛି ସେଣ୍ଟ ରହୁଛି। ଏଗୁଡ଼ିକ ପ୍ରାୟତଃ ଯେଉଁ ରହିଛି ଆରବ କଣ୍ଟ୍ରି ମାନଙ୍କରେ ଏହାର ବେଶୀ ଚାହିଦା ରହିଥାଏ, ତାକୁ ମଧ୍ୟ ଏଠାରେ ବର୍ତ୍ତମାନ ଅଣାଯାଇଛି। ଏଠି ଦେଖିବା ବହୁତ ଗୁଡ଼ିଏ କଲେକ୍ସନ୍ସ ମଧ୍ୟ ରହିଛି।
सारा made in Dubai.
All are made in Dubai.
Yes.
कौन सा प्राइसिंग कितना है इसका?
200 से स्टार्टिंग प्राइस है।
200 से स्टार्टिंग प्राइस है, 4000, 10,000 अलग अलग, फिर इसकी कोई लिमिट नहीं है।
अच्छा, बेसिकली हम देखेंगे इंडिया के जो परफ्यूम्स है उनके कंपैरिजन में इसका क्या ज़्यादा क्या है?
इसका ये है कि एक बार लगाओगे ना इसकी जाती नहीं है फ्रेगरेंस, थोड़ा सा 2 ड्रॉप लगाया ना छुट्टी अपने वॉश के बाद भी फ्रेगरेंस आती है कपड़े में। हाँ जी, इसकी लॉन्ग लास्टिंग बहुत रहती है अपने, लॉन्ग लास्टिंग बहुत रहती है।
लॉन्ग लास्टिंग रहती है। अभी ये आपका पहला साल है या पिछले साल भी आए थे आप?
नहीं, हम पिछले साल भी आए थे अपने और इस बार भी आए हुए हैं।
इस साल कितना रेस्पॉन्स रहा?
रिस्पॉन्स अभी तो देखो उठ रहा है हल्का हल्का, अभी पहले से बेहतर नहीं है पर हो सकता है आगे, अभी टाइम है।
ଯେମିତିକି ଆମେ ଦେଖୁଥିଲେ ଯେ ପଚାରୁଥିଲେ ଯେ ସେ କହୁଥିଲେ ଯେ ଗତ ବର୍ଷ ମଧ୍ୟ ବହୁତ ଭଲ ଡିମାଣ୍ଡ ରହିଥିଲା ଆଉ ଚଳିତ ବର୍ଷ ମଧ୍ୟ ଭଲ ବ୍ୟବସାୟ ହେବ ବୋଲି ଲକ୍ଷ୍ୟ ରଖିଛନ୍ତି।